ଗୋଟେ ଷ୍ଟୋରିରେ ଯୋଡ଼ି ହେଇ ରହିବା ପାଇଁ ଲୋକମାନଙ୍କୁ ବହୁତ ଟାଇମ୍ ଲାଗେ, ବଟ୍ ସେ ଷ୍ଟୋରି ଯଦି ଷ୍ଟ୍ରଙ୍ଗ ଥାଏ, ସେ ଷ୍ଟୋରିରେ କିଛି ବି ୟୁନିକ୍ ଥାଏ, ତାହେଲେ ଲୋକମାନେ ସେମିତି ବାନ୍ଧି ହେଇକି ରହିଯାଆନ୍ତି। ମୁଁ ନିଜେ ଅଙ୍ଗେ ଲିଭେଇଛି। ମୋ ନାନୀ ଯେତେବେଳେ ମୋ ଷ୍ଟୋରି ଦେଖେ, ସେ କେବେ ବି ଉଠେନି ସେ ଜାଗାରୁ, ସବୁବେଳେ ବସୁଥାଏ। ମୋର ଯେତେବେଳେ ଶୋ ସରେ, ସେତେବେଳେ ଯାଇକି ଉଠେ ଆଉ ମୋତେ କୁହେ ମୁଁ କେଉଁଠି ଭୁଲ କରିଛି କି କ'ଣ, ସବୁବେଳେ କୁହେ। ମୁଁ ବି ତାକୁ ମୋ ଅଡ଼ିଏନ୍ସ ଭାବରେ ଭାବିକି ମୁଁ ବି ତାକୁ ମାନେ ସେ ମିଷ୍ଟେକ୍କୁ ସବୁ ଫୁଲଫିଲ୍ କରିବାକୁ ଚେଷ୍ଟା କରେ। ଆଶା କରୁଛି ତୁମ ବିନାରେ ମୁଁ ଲକ୍ଷ୍ମୀ କ୍ୟାରେକ୍ଟରରେ ଆସୁଛି ଆଉ ଆପଣମାନଙ୍କୁ ଠିକ୍ ସେମିତି ଭଲ ପାଇବା ଦେବି ଆଉ ଆପଣମାନେ ବି ମୋତେ ସେମିତି ଭଲ ପାଇବା ଦେବେ ଯେମିତି ଆଗରୁ ଦେଉଥିଲେ। କଷ୍ଟ ତ ବହୁତ ହି ନୁହେଁ କହିବି, କାହିଁକି ନା ଷ୍ଟୋରି ପୁରା ଗୋଟେ ଗାଉଁଲି ଝିଅ ହିସାବରେ ଅଛି, ସାଧାରଣ ଝିଅ ଯିଏକି ଚାନ୍ଦୁଆ ତିଆରି କରେ। ସେ ସବୁବେଳେ ନିଜ କାମରେ ବ୍ୟସ୍ତ ରୁହେ ଆଉ ନିଜ ପରିବାରକୁ କେମିତି ଖୁସିରେ ରଖିବ ସେଇ କଥା ଚିନ୍ତା କରେ, ନିଜ ଗାଁ ବାଲାଙ୍କ ଖୁସିରେ, ଗାଁ ବାଲାଙ୍କୁ କେମିତି ଖୁସିରେ ରଖିବ, ସବୁବେଳେ ପରଚିନ୍ତା କରୁଥାଏ ଏ ଝିଅଟେ ଆଉ ନିଜ ବିଷୟରେ କେବେ ବି ଚିନ୍ତା କରେନି। ଏଇଟା ଆପଣମାନେ ଷ୍ଟୋରି ଦେଖିଲେ ବି ଜାଣିପାରିବେ। ହଁ, ବଟ୍ ଯେଉଁ ଅକ୍ଷୟ ଅଛନ୍ତି, ତାଙ୍କ ସହିତ ମୋର ଭେଟ ହେଉଛି ବହୁତ ହି ୟୁନିକ୍ ଇଏରେ, ଯେଉଁଟାକି ଭାଗ୍ୟରେ ଅଛି ଆମମାନଙ୍କର ଯୋଡ଼ି ହେବା। ସେଇଥିପାଇଁ ଆମ ନୂଆ ଟାଇଟେଲର ରହିଛି, ନୂଆ ମେଗା ଧାରାବାହିକର ଟାଇଟେଲ୍ ରହିଛି ତୁମ ବିନା, ଆଉ ଏଇ ପ୍ରେମ କାହାଣୀ ଲେଖିବ ଆମ ବିଧାତା। ଆଉ କିଛି କହିବାକୁ ଚାହୁଁନି, ବାସ୍ thank you. ଆଉ ଆପଣମାନେ ଏମିତି ହିଁ ଭଲ ପାଇବା ଆମକୁ ଦେଇ ଆସନ୍ତୁ।